କେନ୍ଦ୍ର କ୍ୟାବିନେଟ୍ରେ ଓଡ଼ିଶା ମନ୍ତ୍ରୀପଦ ଦୌଡ଼ରେ ଚାରି ସାଂସଦ। ଚର୍ଚ୍ଚାରେ ସଙ୍ଗୀତା ସିଂଦେଓ, ଅପରାଜିତା ଷଡ଼ଙ୍ଗୀ, ସମ୍ବିତ ପାତ୍ର, ନବଚରଣଙ୍କ ନାଁ। ଆରବିଆଇ ପୂର୍ବତନ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କୁ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ଭଳି ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ଦାୟିତ୍ୱ ମିଳିପାରେ। ଆମେରିକା ଇରାନ ମଧ୍ୟରେ ଭାଙ୍ଗିଲା ଅସ୍ତ୍ରବିରତି ଚୁକ୍ତି। ଉପସାଗରୀୟ ଦେଶଗୁଡ଼ିକ ଉପରେ ଇରାନର ଭୟାବହ ମିସାଇଲ ମାଡ଼। ଇରାନର ସାମରିକ ଘାଟି ଉପରେ ଆମେରିକା ଆକ୍ରମଣର କେଇ ଘଣ୍ଟା ଭିତରେ ଇରାନର ପାଲଟା ଜବାବ। କୁଏତ ଏବଂ ବାହାରିନରେ ଆମେରିକୀୟ ସାମରିକ ଘାଟିକୁ ଟାର୍ଗେଟ। ଆସନ୍ତାକାଲି ମହାପ୍ରଭୁଙ୍କ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ପୁରୀ ବେଳାଭୂମିରେ କ'ଣ କରିବେ କ'ଣ କରିବେନି ଗାଇଡଲାଇନ୍ ଜାରି କଲା ପୋଲିସ। ସମୁଦ୍ରରେ ଗାଧୋଇବା ପୂର୍ବରୁ ସାବଧାନ, ନିୟମ ନ ମାନିଲେ ବିପଦ। କେବଳ ସୁରକ୍ଷିତ ଜୋନ୍ ସମୁଦ୍ର ସ୍ନାନ କରିବାକୁ ଅପିଲ। ଡାନ୍ସ ପାର୍ଟିରେ ତୁମୁଳକାଣ୍ଡ। ନୟାପଲ୍ଲୀର ହୋଟେଲରେ ଦୁଇ ଗୋଷ୍ଠୀ ମଧ୍ୟରେ ସାମାନ୍ୟ ବଚସାରୁ ବଡ଼ ଗଣ୍ଡଗୋଳ। ଚାରି ଗୁରୁତର ଡାକ୍ତରଖାନାରେ ଭର୍ତ୍ତି। ପୋଲିସକୁ ଧମକ ଚମକ, ଛଅ ଯୁବକଙ୍କୁ ଉଠାଇ ନେଲା ପୋଲିସ। ମହଙ୍ଗା ପଡ଼ିଲା ଏମ୍ସ ଡାକ୍ତରଙ୍କୁ ଆକ୍ରମଣ। ବନ୍ଧା ହେଲେ ତିନି ଅଭିଯୁକ୍ତ। ଚିକିତ୍ସା ଅବହେଳା ଅଭିଯୋଗ ଆଣି ଜୁନିୟର ଡାକ୍ତରଙ୍କୁ ମାଡ଼ ମାରିଥିଲେ। ଡାକ୍ତରଙ୍କୁ ମରଣାନ୍ତକ ଆକ୍ରମଣ କରିବା, ରୋଗୀ ସେବା ବ୍ୟାଘାତ ସୃଷ୍ଟି କରିବା ଭଳି ଲାଗିଛି ସଙ୍ଗୀନ ଦଫା। ଏବଂ ଡିଭିଏଫ୍କୁ ବଡ଼ ସଫଳତା। ଜଙ୍ଗଲରେ ମାଓ ଡ୍ରମ୍ପ। ମାଲକାନଗିରି କାଲିମେଳା ଥାନା ଗୁଣ୍ଠାବେଡ଼ା ଓ କଦମଗୁଡ଼ା ଜଙ୍ଗଲରୁ ମାଓ ଡମ୍ପ ଉଦ୍ଧାର। ଦୁଇଟି ଏସ୍ଏଲ୍ଆର୍ ଅଟୋମେଟିକ୍ ବନ୍ଧୁକ ସହିତ ବିପୁଳ ପରିମାଣର ମାଓ ବିସ୍ଫୋରକ ଜବତ।